ଏ ମହୋତ୍ସବ ବହୁତ ଲାଗୁଛି, କାରଣ ସମସ୍ତେ ଏଠିକାର କଳାକାର ପ୍ରେମୀମାନେ। ମୁଁ ଲାଗୁଛି ବୋଧେ ପ୍ରୋଗ୍ରାମ ଏଠି ଯେତିକି ସମସ୍ତେ ଶ୍ରଦ୍ଧାଳୁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭଲ ଲାଗୁନି। ନହେଲେ ସେମାନେ ସବୁଥିରେ ପଇସା ପଡ଼ିବ, ତାଳିରେ ଭାଇମାନେ ପଇସା ପଡ଼ିବ ନାହିଁ। ତ ମୁଁ ଆଉ ଥରେ ଅନୁରୋଧ କରୁଛି, ଆମ ପାଇଁ ନହେଲା ନାହିଁ, ଆମକୁ ଏଠି ନିମନ୍ତ୍ରଣ କରିଥିବା ସେ ବନ୍ଧୁ, ସେ ବଡ଼ ଭାଇ ଅକ୍ଷୟ ବାବୁଙ୍କ ପାଇଁ, ମା ଦୁର୍ଗତି ନାଶିନୀଙ୍କ ପାଇଁ ଭାଇମାନଙ୍କୁ ଅନୁରୋଧ କରୁଛି, ଗୋଟେ ଛୋଟ ତାଳି ଦେଇକି ଉତ୍ସାହିତ କରନ୍ତୁ। ତ ଆସନ୍ତୁ, ସେଇ ମା ଦୁର୍ଗତି ନାଶିନୀଙ୍କର ଆଉ ଏକ ସୁନ୍ଦର ଭଜନ ନେଇ ଆସୁଛନ୍ତି କୁମାର ଉମେଶ ମିଶ୍ର। ମନ୍ଦାର ମାଳିନୀ ମା ସିନ୍ଦୂର ମୁହିଁ। ଅତି ସୁନ୍ଦର ଭଜନ, କେବଳ ମା ମାନଙ୍କ ପାଇଁ ଏ ଭଜନଟି, କାରଣ ଏ ମାର ପୀଠ, ଯାଜପୁର ପୀଠ, ମାର ପୀଠ, ମା ବିରଜା ଏଠି ଆବିର୍ଭାବ ଯେ 33 କୋଟି ଦେବଙ୍କର ମା, ସେ ତ ଏଠି ଆବିର୍ଭାବ। ତେଣୁ କରିକି ସେଇ ମାଙ୍କ ବିଷୟରେ ସୁନ୍ଦର ଭାବରେ ସମସ୍ତେ ଆନ୍ତରିକ ସହ ଭଜନଟିକି ଶୁଣିବା। କେଉଁଠି ତ୍ରୁଟି ରହିଲେ ଏ ଉମେଶ ମିଶ୍ରକୁ କ୍ଷମା କରିଦେବେ। ଜଗତ ଜନନୀ ମା ହେଙ୍ଗୁଳାଇ।
ମନ୍ଦିରେ ବସିଲୁ କି ପାଷାଣ ହୋଇ, ମୋହରି ଡାକ ତତେ ଶୁଭେ କି ନାହିଁ? ମନ୍ଦିରେ ବସିଲୁ କି ପାଷାଣ ହୋଇ, ମୋହରି ଡାକ ତତେ ଶୁଭେ କି ନାହିଁ? ମା ତତେ ଡାକୁଛି କେତେ, ମା ତତେ ଡାକୁଛି କେତେ, ଆକୁଳ ହୋଇ। ମନ୍ଦାର ମାଳିନୀ ମା ସିନ୍ଦୂର ମୁହିଁ, ଜଗତ।